ଜୁହାର ଜୟ ମା ସମଲେଇ, ଜୟ ଗୁରୁଦେବ, ଜୟ ଶ୍ରୀକୃଷ୍ଣ। ଭାଇ, ଗୋଟେ ଲବ ଭାଇ କେଡ଼େ ନେ ବ୍ରାଣ୍ଡ, ବହୁତ ବଡ଼ ବ୍ରାଣ୍ଡ ସିଏ। ଲବ ଭାଇ ବହୁତ ବଡ଼ ବ୍ରାଣ୍ଡ ସିଏ, ବ୍ରାଣ୍ଡରୁ ଆହୁରି ବଡ଼ ବ୍ରାଣ୍ଡ ଭାଇ। ଟ୍ରେଣ୍ଡିଂରେ ଚାଲିଛି ଭାଇ, ସବୁ ନ୍ୟୁଜ୍ ଚ୍ୟାନେଲରେ, ମାନେ ଅଲ୍ ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି ଭାଇ। ଖାଲି ଲବ ହାସଦା, ଲବ ହାସଦା, ଲବ ହାସଦା, ଲବ ହାସଦା। ଆରେ ଭାଇ, ଲବ ହାସଦା ପାଖରେ କ'ଣ ସବୁ ବ୍ରାଣ୍ଡ ରହିଛି ଦେଖନ୍ତୁ ଭାଇ, କ'ଣ ସବୁ ବ୍ରାଣ୍ଡ ଅଛି ତାଙ୍କ ପାଖରେ। ଖାଲି ଲବ ହାସଦା, ଲବ ହାସଦା, ଲବ ହାସଦା। ଭାଇ, ଭ୍ୟୁ ପାଇଁ, ଟିଆରପି ପାଇଁ ସବୁ ଯିଏ ଯାହା କହିଲା ଭାଇ ଲବ ହାସଦା ବିଷୟରେ, ଯୋଉ ବିଷୟରେ ଯିଏ ଯାହା ପାରିଲା ଭାଇ କହି ଆସିଲା, ଖାଲି ଭ୍ୟୁ ପାଇଁ, ଭ୍ୟୁ ପାଇଁ। ହେଲେ ସମସ୍ତେ ଖାଲି ପର୍ସନାଲ ଆଟାକ୍ କରୁଛନ୍ତି ଭାଇ, ଯୋଉଟା କି ଏଇଟା ସବୁ ଆଇନ ଅନୁଯାୟୀ ବିରୋଧ। ଆପଣମାନେ କଣ ସବୁ ଚାହୁଁଛନ୍ତି? ଓଡ଼ିଶାବାସୀ ସମସ୍ତେ ସବୁ କଣ ଚାହୁଁଛନ୍ତି ଭାଇ? ଟିଆରପି ପାଇଁ, ଭ୍ୟୁ ପାଇଁ ଆପଣମାନେ ସବୁ ଯାହା ପାରିଲେ ତାହା କହିଲେ ଲବ ହାସଦା ବିଷୟରେ। କଣ ମୁଁ ଆଉ କହିବି? ଆଇନ ଅନୁଯାୟୀ ଆପଣ ତାଙ୍କ ବିରୋଧରେ କୌଣସି ବିରୋଧ କଥା କହିପାରିବେ ନାହିଁ। ପୁଣି ମୁଁ କହୁଛି, ଆଇନ ଅନୁସାରେ ସେ ଏବେ ବିଚାରାଧୀନ ଅଛନ୍ତି, ତାଙ୍କର କୌଣସି ଏବେ ସେ ଦୋଷୀ ସାବ୍ୟସ୍ତ ହୋଇନାହିଁ। ଆପଣମାନେ ଭିଡ଼ିଓ ଜରିଆରେ, ୟୁଟ୍ୟୁବ ଜରିଆରେ କାହିଁକି ଜଣକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି? ଆଉ ଯେଉଁମାନେ ଭାଇ ଏ ବିଷୟରେ ସବୁ ଯୋଉ କହୁଛନ୍ତି, ଆପଣମାନଙ୍କର ଝିଅମାନଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ, ନିଜ ହିଫାଜତରେ ରଖନ୍ତୁ, ନିଜ ମାନେ କବ୍ଜାରେ ରଖନ୍ତୁ। ଏମିତି ଫ୍ରି ବୁଲିବା ପାଇଁ ଛାଡ଼ନ୍ତୁ ନାହିଁ ଭାଇ, ନହେଲେ ଆପଣ ବି ଏମିତି ସମସ୍ୟା ଦେଖିପାରନ୍ତି। ସେଥିପାଇଁ କେବେ ହେଲେ ଭାଇ ଝିଅଙ୍କୁ ଫ୍ରିରେ ଛାଡ଼ନ୍ତୁ ନାହିଁ। ଆପଣ କୁଆଡ଼େ ଯାଇଥିଲେ ଭାଇ? ଫ୍ରିରେ ଛାଡ଼ି ଦଉଛନ୍ତି ଟୋକାଙ୍କ ସହିତ ବୁଲିବା ପାଇଁ। ପୁଣି କଣ ଘଟିଲେ ଟୋକାଙ୍କ ଉପରେ ଭାଇ ସବୁ ମାଡ଼ ପଡୁ। କଣ ଭାବୁଛନ୍ତି ଟୋକାମାନଙ୍କୁ? ଏକରେ ମୁଁ କହିଦଉଛି ଭାଇ ସମସ୍ତଙ୍କୁ, ଆପଣମାନଙ୍କୁ ମୁଁ ଗୋଟେ ଫ୍ୟାନ୍ସ ହିସାବରେ ମୁଁ କହୁଛି, ଯୋଉଟା ମତେ ଲାଗିଲା ମୋର ବ୍ୟକ୍ତିଗତ ମତ ମୁଁ କହୁଛି। ଫ୍ୟାନ୍ସର ଅଧିକାର ଅଛି କିଛି ରିଭ୍ୟୁ ଦେବା ପାଇଁ, କିନ୍ତୁ ନେଗେଟିଭ କହିପାରିବା ନାହିଁ ଭାଇ। ରିଭ୍ୟୁରେ ମାନେ ଖରାପ ଭାଷା ୟୁଜ୍ କରି ଆମେ କେବେ କହିପାରିବା ନାହିଁ। ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ, ଠିକ ଅଛି? ସେଥିପାଇଁ ମୁଁ କହୁଛି ଭାଇ, ତାଙ୍କର ଭିଡ଼ିଓଗ୍ରାଫ, ତାଙ୍କର ଫଟୋଗ୍ରାଫ, ତାଙ୍କର ଗାଁ ଠିକଣା, ଏସବୁ ଆପଣ ସୋସିଆଲ ମିଡ଼ିଆରେ ୟୁଜ୍ କରିକି ଖରାପ ଭାଷାରେ ଆପଣ କହିପାରିବେ ନାହିଁ। କ'ଣ ସବୁ ଚଳେଇଛନ୍ତି ନାଟ?
ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଦେଖ ଭାଇ, ଏ କଥା ମୁଁ କହୁନି, ଆମର ଓକିଲ କହୁଛନ୍ତି, ଯିଏକି ସିନିୟର ଓକିଲ ଆମ ଓଡ଼ିଶାର ଜଣେ ବହୁତ ବଡ଼ ଓକିଲ କହୁଛନ୍ତି ଭାଇ।
ଅର୍ଥାତ୍ ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ, ତାକୁ ଡିଫାମେଟୋରୀ ଲାଙ୍ଗୁଏଜ ୟୁଜ୍ କରିପାରିବେ ନାହିଁ, ଯାହା ଲବ ହାସଦାଙ୍କ କ୍ଷେତ୍ରରେ ଦେଖାଦେଉଛି ଯଦି ଆପଣ କହିବେ।
ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ।
କେବଳ ଭ୍ୟୁ ପାଇଁ। ହେ ଲବ ଭାଇ, ଆମେ ତମ ଫ୍ୟାନ୍। ଯୋଉ ମିଡିଆ ବାଲେ କହୁଛନ୍ତି ସାମ୍ନାକୁ ଆସୁନାହାନ୍ତି, ଆସୁନାହାନ୍ତି, ଆପଣଙ୍କ ପାଇଁ କଣ ପାଇଁ ଆସିବେ ଭାଇ? ୟୁଟ୍ୟୁବର କହୁଛନ୍ତି, ମିଡିଆ ବାଲା କହୁଛନ୍ତି, ମାନେ ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି, ଆପଣଙ୍କ ପାଖକୁ କାହିଁ ଖୋଲିବେ ଭାଇ ମୁହଁ? ସେ ଖୋଲିବେ ତାଙ୍କ ମାନ୍ୟବର କୋର୍ଟ ପାଖରେ, ମାନ୍ୟବର ଅଦାଲତ ପାଖରେ ସେ ଭାଇ ଖୋଲିବେ ମୁହଁ। ଆପଣଙ୍କ ପାଖରେ ଖୋଲିଲେ କଣ ଆପଣ ସମାଧାନ କରିଦେବେ କି?
କୌଣସି ପ୍ରକାର ଭାବରେ ମିଡିଆକୁ ଦେଖାଦେବେ ନାହିଁ।
ଦେଖ ଭାଇ, ଏ କଥା ମୁଁ କହୁନି, ଆମର ଗୋଟେ ବଡ଼ ସିନିୟର ଆଡଭୋକେଟ୍ କହୁଛନ୍ତି।
ତାଙ୍କର ପରିବାର ଲୋକମାନେ ଯୋଉ ମିଡିଆକୁ ଦେଖାଯାଉଛନ୍ତି, ମିଡିଆକୁ ଦେଖାଯିବା ଉଚିତ ନୁହେଁ।
ଦେଖନ୍ତୁ ଭାଇ, ଆମର ଓକିଲ ବାବୁ କହୁଛନ୍ତି, ଓକିଲ ସାର୍।
ଏବଂ ସବୁଠାରୁ
କେହି ସମାଧାନ କରିବେ ନାହିଁ ଭାଇ କାହାର। ଖାଲି ଉପରକୁ ଚଢ଼େଇ ଦେବା ବାଲା ଚଢ଼େଇ ଦେବେ, ହେଲେ ଗୋଡ଼ରେ ଟାଣିଦେବେ ଭାଇ। ଆପଣ କେହି ସମାଧାନ କରିପାରିବେ ନାହିଁ।
ପ୍ରେମିକା ସଂଗ୍ରହ କରୁଛି, ଗୋଟେ ଦିଟା ନୁହେଁ, ଡର୍ଜନ ଡର୍ଜନ ଟୋକିଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ଏ ବାବୁ ଲବ ହାଁସଦା, ମାନେ ଡର୍ଜନ ମାଇପ ରଖୁଛୁ, ଟାଉଟରଟା। ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି।
ଆଉ ଗୋଟେ କଥା, ମୁଁ ଗୋଟେ ପର୍ସନାଲ ଆଟାକକୁ ଯିବିନି କି ପର୍ସନାଲ କଥାକୁ ଯିବିନି। ଆଉ ସେମାନଙ୍କ ପାଇଁ ମୁଁ ମଧ୍ୟ ଦୁଃଖିତ। ତାଙ୍କର ଝିଅ ଆଉ ଯେଉଁ ତାଙ୍କ ମା ପାଖକୁ ଯାଉଛନ୍ତି, ତାଙ୍କର ଯେଉଁ ଲବ ଭାଇଙ୍କର ସ୍ତ୍ରୀ ଆଉ ଯେଉଁ ଛୁଆ ବୋଲି କହୁଛନ୍ତି ଆପଣମାନେ, ତାଙ୍କୁ ତ ଭାଇ ଯାଉଛନ୍ତି ସବୁ ମାନେ ଟିଆରପି ପାଇବା ପାଇଁ ଇଣ୍ଟରଭ୍ୟୁ ନେଇ ଯାଉଛନ୍ତି। କିନ୍ତୁ ଭାଇ, ଯେତେ ଯଦି ଯାହାକୁ ବି ସାହାଯ୍ୟ କରୁଛ ଭାଇ, ପୁରା 100% ତାଙ୍କ ପାଖରେ ସମୟ ଦିଅ ଆଉ ସାହାଯ୍ୟ କର। ଆଉ ଟିଆରପି ପାଇଁ ଅଧା ଅଧୁରା ସାହାଯ୍ୟ କର ନାହିଁ। ଟିଆରପି ପାଇଁ ନେଇକି ଇଣ୍ଟରଭ୍ୟୁ ନେଇକି ଆପଣ ଅଧା ଅଧୁରା ସାହାଯ୍ୟ କରନ୍ତୁ ନାହିଁ। ଯାହାକୁ ସାହାଯ୍ୟ କରିବେ ଭାଇ, ଆପଣମାନେ ଫୁଲ୍ ସାହାଯ୍ୟ କରନ୍ତୁ। ଅଧା ଅଧୁରାରେ ଟିଆରପି ପାଇଁ ଖାଲି ଇଣ୍ଟରଭ୍ୟୁ ନେଇ ଭାଇରାଲ ହେବା ପାଇଁ ଭିଡ଼ିଓଟା ଖାଲି ଭିଡ଼ିଓ ଛାଡ଼ିଦେଲେ ହେବନି। ଯଦି ଆପଣଙ୍କର ସହଯୋଗ ବଢ଼େଇବାର ଅଛି, ପୁରା ମୂଳରୁ ଶେଷ ଯାଏଁ ସହଯୋଗ କରନ୍ତୁ। ଆଉ ରହିଲା ଆପଣମାନେ ଯୋଉ ଆଉ ଯେତେ ଜଲ୍ଦି ପାରୁଛନ୍ତି ଲବ ଭାଇ, ଆପଣ ଜଲ୍ଦି କୋର୍ଟରେ ଆପଣଙ୍କର ଫାଇଲ୍ କରନ୍ତୁ। କ'ଣ କେମିତି ପ୍ରୋସିଜର ରହିଛି ଆପଣ କରନ୍ତୁ। ଆଉ ଓଡ଼ିଶାବାସୀଙ୍କୁ ପୁଣି ଭିଡ଼ିଓ ଦିଅନ୍ତୁ, ଭଲ ଭଲ ଭିଡ଼ିଓ ଦିଅନ୍ତୁ, ଭଲ ଭଲ ସବୁ କିଛି କଣ୍ଟେଣ୍ଟ ଦିଅନ୍ତୁ। ଆଉ ଭଲ ପାଇବା ଆପଣଙ୍କ ଉପରେ ବହୁତ ଅଛି। ମୁଁ ଭାଇ ଦୁଇଟା ଭିଡ଼ିଓ ବନେଇଥିଲି ଭାଇ, ଦୁଇଟା ଭିଡ଼ିଓରେ ଭାଇ ଖାଲି ପଜିଟିଭ କମେଣ୍ଟ ଆସିଛି, ଖାଲି ପାଞ୍ଚ ଛଅଟା ଖାଲି ନେଗେଟିଭ କଣ୍ଟେଣ୍ଟ ମାନେ ଆସିଛି।
ଯୋଉ ନେଗେଟିଭ କମେଣ୍ଟ କରୁଛ ଭାଇ ଖରାପ ଭାଷାରେ, ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ କଥା ସବୁ ଆଗରୁ ଜାଣିଥିଲେ କି ଲବ ହାସଦା ଭାଇ ବିବାହିତ, ଆପଣମାନେ କ'ଣ ପାଇଁ ଆଗରୁ ଏ କଥା ଆଗକୁ ଆଣିନଥିଲେ? ସେ 10 ବର୍ଷ ପୂର୍ବରୁ ବାହା ହେଇଥିଲେ, କିନ୍ତୁ ଏବେ ତ ଭାଇ ଯୋଉ ସୋସିଆଲ ମିଡ଼ିଆ ଜମାନାରେ ସେ ଭାଇ ଭାଇରାଲ ହେଇଛନ୍ତି, ସମସ୍ତେ ତ ଭାଇ ତାଙ୍କର ଭିଡ଼ିଓ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏବେ କ'ଣ ପାଇଁ ଭାଇ ଆପଣ ସେଇ ସମୟରେ ସେ କଥାକୁ ସାମ୍ନାକୁ ଓଡ଼ିଶାବାସୀଙ୍କ ପାଖକୁ ଆପଣ ଆଣିଲେ ନାହିଁ? ଏବେ ସବୁ ଖରାପ ଭାଷାରେ କମେଣ୍ଟ କରୁଛନ୍ତି। ସେଇଠି କ'ଣ ପାଇଁ ସେ ସମୟରେ କ'ଣ କରୁଥିଲେ ଆପଣମାନେ? ମୁଁ ଭାଇ ଏଇଟା କାହାକୁ ଦୋଷୀ ବୋଲି କହୁନି କି କାହା ବିପକ୍ଷରେ ଯାଉନି। ଏଇଟା ମାନେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ କି କ'ଣ ପାଇଁ ଆପଣମାନେ ଏ ବିଷୟରେ ଆପଣଙ୍କୁ ସାମ୍ନାକୁ ଆଣିଲେ ନାହିଁ। ଏତେ ଏତେ ବଡ଼ ପ୍ରୋଗ୍ରାମକୁ ଯାଇଛନ୍ତି, ଏତେ ବଡ଼ ବଡ଼ ଇଭେଣ୍ଟକୁ ଯାଇଛନ୍ତି, କେହି ବି ତାଙ୍କ ମୁହଁ ଖୋଲି ନାହିଁ, କ'ଣ ପାଇଁ ଭାଇ? ଜଣଙ୍କ ବିଷୟରେ ସତ୍ୟତା ନ ଜାଣି, କ'ଣ ତା ଉପରେ ରିଏଲିଟି ଅଛି ନ ଜାଣି ଆପଣମାନେ ଜଣକୁ ଆଫେକ୍ଟ କାହିଁକି କରୁଛନ୍ତି? ସେ ହେଉଛି ଭାଇ ଓଡ଼ିଶାର ପୁଅ। ଓଡ଼ିଶା ପିଲାଙ୍କୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ତାପରେ ଭାଇ ସେଇଟା ଗୋଟେ ଅଦର ଷ୍ଟେଟ୍ରେ ସେଇଟା ସବୁ ମାନେ ସବୁ କିଛି ଫାଇଲ୍ ହେଇଛି ସେଠି, ସେଇ କୋର୍ଟରେ ସବୁ କିଛି ହେବ। ଆପଣମାନେ ଆଗ ସହଯୋଗ କରନ୍ତୁ ଗୋଟିଏ ଓଡ଼ିଆ ପୁଅ ହିସାବରେ, ଗୋଟିଏ ଓଡ଼ିଶା ପିଲା ହିସାବରେ ଭାଇ। ମାନେ ଏମିତି ଯଦି ଆପଣମାନଙ୍କର ନିଜ ପୁଅ ହେଇଥାନ୍ତା, ନିଜର ଭାଇ ହେଇଥାନ୍ତା କି ନିଜର କିଏ ହେଇଥାନ୍ତା, ଆପଣ କ'ଣ ଏମିତି କରିଥାନ୍ତେ? କରିନଥାନ୍ତେ ନା। ସେଥିପାଇଁ ଭାଇ ନିଜ ନିଜ ଫିଲ୍ଡରେ ରହିକି ନିଜ ହିସାବରେ ନିଜେ ଭାବନ୍ତୁ, ସମସ୍ତଙ୍କ ଜାଗାକୁ ଟିକେ ଯାଇକି ତାପରେ ଦେଖନ୍ତୁ, ତାପରେ ଭାଇ ସବୁ ସମାଧାନ ହେବ। ନହେଲେ ଆପଣ ଯଦି ଜଣକୁ ଉପରେ ଖାଲି ଟାର୍ଗେଟ କରି ଇଏ ସବୁ କରିବେ, ତାହେଲେ ଭାଇ କ'ଣ ହେବ? କିଛି ଲାଭ ଦେବନି ଭାଇ। ଆଉ ଏତେ ଏତେ ବଡ଼ ଭାଇ ବଡ଼ ବଡ଼ ଘଟଣା ମାନେ ସବୁ ଓଡ଼ିଶାରେ ଘଟିଛି, କ'ଣ ସବୁ ହେଇଛି ଭାଇ? ରିଜଲ୍ଟ ସବୁ ଜିରୋ। କାହା କଥା ମୁଁ କହିବି ଭାଇ? ବଡ଼ ବଡ଼ ସିନେମା ଆର୍ଟିଷ୍ଟ ମାନଙ୍କର ହେଇଛି, ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଭାଇ କେତେ କ'ଣ ସବୁ କରିଦେଇଛନ୍ତି। 3-4 ମାସ ମାନେ ବର୍ଷ ଗ୍ୟାପ୍, ପୁଣି ସିନେମା କରିବାକୁ ଆସୁଛନ୍ତି। କ'ଣ ହଉଛି ଭାଇ? କିଛି ଘଟୁନି। ଏତେ ବଡ଼ ବଡ଼ ନ୍ୟାୟ କିଏ ପାଉଛି ଭାଇ? କେହି ମିଳୁନି। ଆଉ ଏଇଟା ତ ଭାଇ ଗରିବ ସାଧାରଣ ଲୋକ, ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ନାହିଁ। ଆଉ ଆପଣମାନେ ସବୁ ମଜାକ ଉଡ଼େଇବା ପାଇଁ, ମାନେ ମଜାକ ଉଡ଼େଇବା ପାଇଁ ସବୁ ଧନ୍ଦା ଚଲେଇଛନ୍ତି। କ'ଣ ପାଇଁ? ସତ୍ୟତା ନ ଜାଣି ଆପଣ କୌଣସି ବିଷୟରେ କମେଣ୍ଟ କରନ୍ତୁ ନାହିଁ, ଆକ୍ଷେପ କରନ୍ତୁ ନାହିଁ ଦୟାକରି। ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସେୟାର କରନ୍ତୁ। ତାଙ୍କର ଭୁଲ ଅଛି ନା ୟାଙ୍କର ଭୁଲ ଅଛି, ଆମେ କେହି ବି ସତ୍ୟତା ଉପରେ ଜାଣିନେ ଭାଇ। ସପୋଜ ଗୋଟେ କଳି ହେଇଥିଲା ନା ଭାଇ, ଗୋଟେ ମୂଳରୁ କ'ଣ ସବୁ ଯୋଉ ଉତ୍ପାଦନଟା ହୋଇଥାଏ କଳି, ସେଇଟା ଆମେ ଘର ଭିତରେ ହିଁ ଜଣା ପଡ଼ିଥାଏ। ବାହାର ଲୋକ, ପଡ଼ୋଶୀ ଲୋକ ବି ଏଇଟା ଜାଣିପାରନ୍ତି ନାହିଁ। ଭିତରେ ଥିବା ଯୋଉ ମୂଳରୁ ବାହାରିଥିବ କଳି ନା, ସେଇଟା କେହି ବି ଜାଣିପାରନ୍ତି ନାହିଁ। ଖାଲି ତାଙ୍କ ପରିବାର ଭିତରେ ହିଁ ସେଇଟା ଅଛି, ଆମେ ସେଇଟା ଜାଣିନାହିଁ। ସେମାନେ ଯେହେତୁ ଖୁଲାସା କରିନାହାନ୍ତି, ଦୁଇ ପରିବାର ଭିତରେ ଯଦି ଯେବେ ଖୁଲାସା ହେବ ଆଉ ଯେବେ ସତ୍ୟତାର ପ୍ରମାଣିତ ହେବ, ଆମେ ତାପରେ ଦୋଷୀ କରିପାରିବା ଦୁଇ ପରିବାରକୁ। କିଏ ପ୍ରକୃତରେ ଦୋଷୀ, କିଏ ପ୍ରକୃତରେ ଠିକ୍, ଏଇଟା ଆମେ ଜାଣିପାରିବା ନାହିଁ। ସେଥିପାଇଁ ଭାଇ ଆମେ କାହାକୁ ଆଫେକ୍ଟ କରିବା ମାନେ କରିପାରିବା ନାହିଁ। ଦୁଇ ପରିବାର ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ମାନେ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଯିଏ ପ୍ରକୃତରେ ସତ୍ୟରେ ଅଛି ସବୁବେଳେ ଭାଇ ସତ୍ୟର ଜୟ, ସତ୍ୟମେବ ଜୟତେ। ଧର୍ମର ଜୟ ହେବ ଭାଇ, ସତ୍ୟର ଜୟ ହେବ। ଆଉ ସତ୍ୟ ସବୁବେଳେ ସତ୍ୟ ହିଁ ସତ୍ୟ ଭାଇ, ସତ୍ୟ କେବେ ଲୁଚି ରୁହେ ନାହିଁ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସତ୍ୟତା କେବେ ହେଲେ ଭାଇ ଲୁଚି ରୁହେ ନାହିଁ, ଯେ ଯେଉଁ ଦିନ ହେଲେ ମାନେ ସେଇଟା ସାମ୍ନାକୁ ଆସେ। ସେଇଥିପାଇଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦୁଇ ପରିବାର ବି ଭଲରେ ରୁହନ୍ତୁ, କିନ୍ତୁ ସତ୍ୟର ଜୟ ହଉ, ସତ୍ୟ ସାମ୍ନାକୁ ଆସୁ। ଜୟ ହିନ୍ଦ, ବନ୍ଦେ।